ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବଡ଼ମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ପ୍ରାପ୍ତ କରିବାର ଯୋଗ ରହୁଛି। ବିଭିନ୍ନ ଉପାୟରେ ଧନହାନି, ଧନ ପ୍ରାପ୍ତି କରିବାର ଅବସର ମିଳିବ ଆପଣଙ୍କୁ। ସମାଜରେ ନିଜର ପ୍ରତିଷ୍ଠା, ସମ୍ମାନ ବଢ଼ିବ। ଦୀର୍ଘ ଦିନର କିଛି ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିବେ ଏବଂ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ମଧ୍ୟ କମ୍ ରହିବ। ଏ ସପ୍ତାହରେ ଅଚାନକ ଅତ୍ୟଧିକ ଖର୍ଚ୍ଚ ପାଇଁ ମଧ୍ୟ ଚିନ୍ତା ବଢ଼ିବ। ବିଦେଶରେ ପାଠ ପଢ଼ୁଥିଲେ ଅଚାନକ ସମସ୍ୟା ଆସିବ। ଚାକିରି କରୁଥିଲେ ଉନ୍ନତି କରିବେ ଆପଣ। ଧର୍ମ ଉପରେ ବିଶ୍ୱାସ କମ୍ ରଖିବେ। ନିଜ ଉପରେ ବିଶ୍ୱାସ ଭରସା ମଧ୍ୟ କମ୍ ରହିବ। କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିବେ ଆପଣ ଏବଂ ରକ୍ତ ସମ୍ପର୍କୀୟଙ୍କ ସହିତ ଗୁପ୍ତ ଶତ୍ରୁତା ବଢ଼ିବ। ଶାରୀରିକ ସ୍ତରରେ ପ୍ରାୟତଃ ସୁସ୍ଥ ରହିବେ ଆପଣ। ମାନସିକ ସ୍ତରରେ ଚିନ୍ତା ବଢ଼ିବ। ନିଜର ଅର୍ଥକୁ ଭୁଲ ଜାଗାରେ ବିନିଯୋଗ କରି ଚିନ୍ତିତ ରହିବେ। କରିଥିବା କିଛି ଭୁଲକୁ ସୁଧାର କରି ଉନ୍ନତି ମଧ୍ୟ କରିବେ। ବ୍ୟାପାର କରୁଥିଲେ ଉତ୍ତରୋତ୍ତର ଉନ୍ନତି କରିବେ। ଏ ସପ୍ତାହରେ ଆପଣ ପ୍ରତିକାର କରନ୍ତୁ। ଓଁ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।